ଆଜ୍ଞା, ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ଯାହାଦ୍ୱାରା ଦଳା ଚକଟାରେ 3 ଜଣଙ୍କର ଜୀବନ ଯାଇଛି ଏବଂ 200 ଜଣ ଆହତ ହୋଇଛନ୍ତି। ମେଡ଼ିକାଲରେ ମଧ୍ୟ ବହୁ ଜଣ ଭର୍ତ୍ତି ଅଛନ୍ତି, 50 ପାଖାପାଖି। ସେଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବେପାରୁଆ ମନ୍ତବ୍ୟ ଦଳା ଚକଟା ପାଇଁ ହେଇନି, ହେଇଛି ଅଣନିଶ୍ୱାସୀ। ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଗାଲୁଆମି ଗପ ବନ୍ଦ କରନ୍ତୁ। ଦଳା ଚକଟା ହେଲେ ହିଁ ଅଣନିଶ୍ୱାସୀ ହେବେ। ଆଜ୍ଞା, ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି ମର୍ଚିକୋଟ ଛକର। ଆପଣ କାହାକୁ ଦିନରେ ଲଣ୍ଠନ କାହିଁ ଦେଖାଉଛନ୍ତି? କାହାକୁ ଦେଖାଉଛନ୍ତି? କାହିଁ ଦେଖାଉଛନ୍ତି? ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ତେଣୁ ଏଭଳି ଦଳା ଚକଟାର ସ୍ଥିତି ଉପୁଜିଲା। ବିନା ଟାହିଆରେ ପହଣ୍ଡି ହେଲା। ଏ ଅଧିକାର ଦେଲା କି ଆଜ୍ଞା? କେଉଁ ଆଧାର ବଳରେ କଲେ ଆଜ୍ଞା? ପରମ୍ପରା ପ୍ରତି ପ୍ରହାର, ପରମ୍ପରା ସହିତ ସାଲିସ କାହିଁ କରାଗଲା? ଶ୍ରୀହୀନକୁ ଶ୍ରୀମୁଖ କରିବାକୁ ଅଧିକାର ଦେଲା କିଏ? ଏଇ ମହା ଅପରାଧ, ମହାବିଭ୍ରାଟ ପାଇଁ କିଏ ଦାୟୀ ଆଜ୍ଞା? କିଏ ଉତ୍ତରଦାୟୀ ଆଜ୍ଞା? ଟାହିଆ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଖ୍ୟ ପ୍ରଶାସକ ସ୍ପଷ୍ଟୀକରଣ ଦେବାର ଆଜ୍ଞା ଆବଶ୍ୟକତା ଅଛି, କାହିଁକି ନା ଅନେକ ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି, ମନକୁ ଆନ୍ଦୋଳିତ କରୁଛି। ଆପଣଙ୍କ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ଗୋଟେ କଥା ଶୁଣନ୍ତୁ ଆଜ୍ଞା, ମିଛ କହୁଛନ୍ତି, ଦୁନିଆ ମିଛ କହୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ଆମେ ଟାହିଆ ଲଗେଇଥିଲୁ, ବର୍ଷା ପାଣିରେ ଓଜନିଆ ହେଇଗଲା। କ'ଣ ବଳଭଦ୍ର ଆସିଲା ବେଳେ, ବଡ଼ ଠାକୁର ଆସିଲା ବେଳେ ବର୍ଷା ହେଉନଥିଲା ନା ସେ ଟାହିଆ ଓଦା ହେଇନଥିଲା ନା ପୂର୍ବରୁ କେବେ ସେ ବର୍ଷା ହେଇନି ରଥ ସମୟରେ? ଓଜନିଆ ହେଇଗଲା, ଆମେ କାଢ଼ି ଥୋଇଦେଲୁ। ସେବାୟତ କହୁଛନ୍ତି ଖଣ୍ଡ ବିଖଣ୍ଡିତ ହେଇଗଲା, ଆମ ଦେହରେ ଗଳିଗଲା। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସରକାରଙ୍କ ଗେଲା ପୁଅ, କହୁଛନ୍ତି ଆମେ ଖୋଲିକି ରଖିଦେଲୁ ଓଜନିଆ ପାଇଁ। ଇଏ କହୁଛନ୍ତି ଖଣ୍ଡ ବିଖଣ୍ଡିତ ହେଇଗଲା। ପରିଚାଳନା କମିଟିର ସଦସ୍ୟ ମହେଶ କୁମାର ସାହୁ, ସିଏ କହୁଛନ୍ତି ସାତ ପାହାଚ ପାଖରେ ଲାଗି ହେଲା, 22 ପାହାଚ ପର୍ଯ୍ୟନ୍ତ ଆସିଥିଲା, 22 ପାହାଚ ଗୁମୁଟ ଯାଏଁ। ଆପଣଙ୍କୁ ଫଟୋ ବି ମୁଁ ମଧ୍ୟ ଦେଖିଥିଲି, 22 ପାହାଚ ଗୁମୁଟରେ ନଥିଲା, ସେଇଠି ଜଗା ଅଟକିଗଲା, କାହିଁକିନା ତାକୁ ତା ଶ୍ରୀହୀନ ମସ୍ତକରେ ଆସିବାକୁ ସେ ଚାହୁଁନଥିଲା ଆଜ୍ଞା। ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବେ ପ୍ରଚାର ପ୍ରସାର ସର୍ବସ୍ୱ ସରକାର। ଗର୍ବ ଅହଙ୍କାରରେ ଆପଣ କେବେ ବି ମହାପ୍ରଭୁଙ୍କ ରଥଯାତ୍ରା କରିପାରିବେ ନାହିଁ। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯେପର୍ଯ୍ୟନ୍ତ ଦୁଇ ହାତ ଟେକି ସମର୍ପଣ ଭାବ ନ ଆଣିଛନ୍ତି, ଏ ସରକାର କେବେ ବି ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରିପାରିବ ନାହିଁ। ପୂର୍ବ ବର୍ଷ ବି ଆପଣ 2024ରେ ଦେଖିଲେ, ବଡ଼ ଠାକୁରଙ୍କ ତଳେ କଚାଡ଼ି ପକେଇ ଦେଲେ। 25ରେ ଦେଖିଲେ, ସେ ଗୁଣ୍ଡିଚା ମନ୍ଦିର ପାଖରେ ଦଳା ଚକଟା ହେଲା, ଲୋକ ମୃତ୍ୟୁ ଘଟିଲା। ତାପରେ ଆପଣ ଦେଖିବେ ଅବ୍ୟବସ୍ଥା, ପରିଚାଳନା ତ୍ରୁଟି ତମାମ 2024-25ରେ ରଥଯାତ୍ରା ବିଭ୍ରାଟ ପରେ ମଧ୍ୟ ଏମାନେ ଚେତିଲେ ନାହିଁ। ସମସ୍ତେ ଭୁଲ କରନ୍ତି, ଭୁଲରୁ ହିଁ ସମସ୍ତେ ଶିଖନ୍ତି। ଏମାନେ କିନ୍ତୁ ନିଜ ଭୁଲରୁ କୌଣସି ଜିନିଷ ଶିଖିବାକୁ ଚାହୁଁ ହିଁ ନାହାନ୍ତି, କାହିଁକି ନା ଏମାନଙ୍କର ଆନ୍ତରିକତାର ଅଭାବ। ଏମାନେ କେବେ ଚାହିଁନାହାନ୍ତି ମହାପ୍ରଭୁଙ୍କ ଜଗନ୍ନାଥ ଘୋଷଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଆମେ ସୁଚାରୁ ରୂପେ ସୁରୁଖୁରୁରେ ତୁଲେଇବା। ଏମାନେ ଭାବୁଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଗାଁ ପଡ଼ିଆ ଯାତ୍ରା। ଆଜ୍ଞା, ଇଏ ହେଉଛି ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ଘୋଷ ଯାତ୍ରା, ଇଏ ଗାଁ ପଡ଼ିଆ ଯାତ୍ରା ନୁହେଁ। ତମେ ଏମିତି ଖାମଖିଆଲିରେ ଚଳାଇ ପାରିବନି ଆଜ୍ଞା। ଏ ବର୍ଷ 2026ରେ ଦୁଇଟି ଦିଗ କଥା ରହିଛି ଆଜ୍ଞା। କାଳିଆକୁ ଶ୍ରୀମୁଖକୁ ଶ୍ରୀହୀନ କରି ଦିଆଗଲା। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁଛି, ଦିବ୍ୟ ପହଣ୍ଡିରେ କାଳିଆକୁ ବିନା ଟାହିଆରେ ରଥ ପର୍ଯ୍ୟନ୍ତ ଆଣିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ମନକୁ ଆନ୍ଦୋଳିତ କରୁଛି, ସମସ୍ତେ ବ୍ୟଥିତ ଆଜ୍ଞା। ଟାହିଆଟା କେବଳ ସାଜସଜ୍ଜା ଜିନିଷ ନୁହେଁ, କାଳିଆର କେବଳ ସାଜସଜ୍ଜା ଜିନିଷ ନୁହେଁ, ଇଏ ହେଉଛି ଏକ ବାଧ୍ୟତାମୂଳକ, ରଥଯାତ୍ରା ବାହୁଡ଼ା ସମୟରେ ବାଧ୍ୟତାମୂଳକ ଶାସ୍ତ୍ରୀୟ ନୀତି, ପରମ୍ପରା ସହିତ ଜଡ଼ିତ, ଇତିହାସ ସହିତ ଜଡ଼ିତ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କେଉଁ ଆଧାରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏଥିରେ ଏଇ ପରମ୍ପରାରେ ଅବହେଳା କଲା? କେଉଁ ଆଧାରରେ ରାଘବ ଦାସ ମଠ ଯେଉଁ ପବିତ୍ର ସେବା ଦିଏ ଏବଂ କାଳିଆର ପହଣ୍ଡି ଶୋଭାକୁ କ୍ଷୁଣ୍ଣ କରାଗଲା? ବିନା ଟାହିଆରେ ପହଣ୍ଡି ହେଲା। ଏ ଅଧିକାର ଦେଲା କି ଆଜ୍ଞା? କେଉଁ ଆଧାର ବଳରେ କଲେ ଆଜ୍ଞା? ପରମ୍ପରା ପ୍ରତି ପ୍ରହାର, ପରମ୍ପରା ସହିତ ସାଲିସ କାହିଁ କରାଗଲା?